ଜୀବନ ସାଜିଲା ଲୁହର ନଈ, ଜୀବନ ସାଥୀକୁ ହରେଇ ଦେଇ, ଦିନ ରାତି ଝୁରେ ଲୁହ ଝରେ, ଦିନ ରାତି ଝୁରେ ଲୁହ ଝରେ, ଠିକଣା ଯେ ତାହାର ବଦଳି ଗଲା, ନିମିଷକେ ତା ସପନ ଉଜୁଡ଼ି ଗଲା, ଠିକଣା ଯେ ତାହାର ବଦଳି ଗଲା, ନିମିଷକେ ତା ସପନ ଉଜୁଡ଼ି ଗଲା। ଲୁଚେଇ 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 କାନ୍ଦୁଛି ସିଏ, କାହାକୁ କହିବି ଶୁଣିବ କିଏ? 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 ଶୁଣିବ କିଏ?
ଆଜିକାଲି ବାହା ହେବାଟା ସବୁଠୁ ବଡ଼ ଭୁଲ। ହଁ, ସବୁଠୁ ବଡ଼ ଭୁଲ।
ଆମକୁ ବଞ୍ଚାଅ ବାବୁ, ଆମକୁ ବଞ୍ଚାଅ।
ଆରେ କିଏ ତମେ ମାନେ? କଣ ହେଇଛି ତମର?
ସେ ଗୁଣ୍ଡା ମାନେ ଆମକୁ ଉଠେଇ ଆଣୁଥିଲେ ବାବୁ, ଆଉ କହୁଥିଲେ ସେମାନେ ଆମକୁ କଲିକତାରେ ବିକ୍ରି କରିଦେବେ।
ତାଙ୍କ ହାତରେ ଆମେ ବସିକି ଚାଲି ଆସିଛୁ, ସେମାନେ ଆମ ପିଛା କରୁଛନ୍ତି।
ମୁଁ ଆରାମ କଣ କରୁଛି ଦେଖିବା, ତମେ ଏଠି ରୁହ।
ଆରେ ପୁଣି ଉଠେନି। କଣ ଭାବିଲେ ଆମକୁ? ଆମ ଆଖିରେ ଧୂଳି ମାରି ପଶି ଆସିବ। ଆବେ ଚାଲବେ।
ଏ ମାମୁ, ତମେ?
ଏ ଭଣଜା କଥା ତ ତୁ ଏମାନଙ୍କୁ ଚାଲିଦେ ବାପା, ଏସବୁ ଆମ ଧନ୍ଦା ପାଣିର କଥା।
ତୁମେ ମା ଭଉଣୀ ନାହାନ୍ତି, ପରଝିଅକୁ ଉଠେଇ ନେଇ ବିକ୍ରି କରିଦବ?
ଆବେ ଚାଲ ଭାଇ, ଆମ ଧନ୍ଦାରେ ମୁଣ୍ଡ ପୁରେଇଲେ ତୁ ସାରା ବଞ୍ଚିବୁନି। ତେଣୁ ତୋ ମାମୁଁ କଥା ଶୁଣି ଏଠାରୁ ତୁ ପଳେଇ ଯା।
ଏ ମାମୁ, ମୋ ପାଖରେ ଆସିଲେ ନେଇଛନ୍ତି ମାନେ ମୁଁ କେବେ ତମ ହାତରେ ଦେଇପାରିବିନି।
ଏ ତୁ କାହା ସାଙ୍ଗରେ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ତ?
କିଏ ତୁ?
ବାବା ସିଂ। ଏଇ ବାବା ସିଂହ ନାଁ ଶୁଣିଲେ ସରୁ ସରୁ ସମସ୍ତେ କହନ୍ତି ବାବା ସିଂହ ଗୋଟେ ମଣିଷ ନୁହଁ, ଶୈତାନ। ଏଇ ତୋ ଭଣଜାକୁ ଉଠେଇ ଦେ, ନହେଲେ ତୋ ଭଣଜାଟା ମୋରି ହାତରେ ମରିବ ପାଇଁ।
ରେ ଭଣଜା, ମୁଁ ହାତ ଯୋଡୁଛି ରେ, ତୁ ଏଠାରୁ ପଳେଇ ଯା, ମୋ କଥା ମାନ। ଏ ଲୋକଟା ଭଲ ନୁହଁ, ଭାରି ଡେଞ୍ଜର। ହାତ ଉଠେଇଲା ମାନେ ପୁରା ଟିକ ଟିକ କରି ହାଣିଦବ। ତୁ ଏଠାରୁ ପଳେଇ ଯା ବାପା।
ନାଇଁ ମାମୁ, ମୁଁ ମଦୁଆ ହେଇପାରେ କିନ୍ତୁ ଅନ୍ୟାୟକୁ ବରଦାସ୍ତ କରିପାରିବିନି।
ଏ ମରିଯିବୁ ରେ ତୁ, ଏଇଠି ରଜଟା। ଯଦି କିଛି ଘଟଣା ଘଟେ ତାହେଲେ ମତେ ଦୋଷ ଦେବୁନି। ମୁଁ ଆଗେ କହିଦଉଛି, ମତେ ଦୋଷ ଦେବୁନି, ହେଲା?
ବୁଝିଗଲି, ଏଇ ସାରା ମରଣ ମୋରି ହାତରେ ହିଁ ଲେଖା ଅଛି। ଏ ଲାଲୁ, ଦେଖୁଛୁ କେବେ ବାହାରେ ସାପ।
ଏ ବାବା ସିଂହରେ କାନ୍ଦିବା ପରା। ଶୁଣ, ସମସ୍ତେ ଶୁଣ, ଯଦି କେହି ପଚାରନ୍ତି ଏ ମଣିଷଟା କେମିତି ମରିছে, ତାହେଲେ ସମସ୍ତେ କହିବ ଇଏ ଗୋଟା ଗାଡ଼ି ଆକ୍ସିଡେଣ୍ଟରେ ମରିଛି। ଯଦି ଏ ବାବା ସିଂ ବିଷୟରେ କେହି କହିବା ପାଇଁ ଚେଷ୍ଟା କର, ତାହେଲେ କଥା କହିବେନି ମୁଁ, କଥା କହିବ ମୋ ବୁଝାଳି। ଏଇଟାକୁ ନେଇଯାଅ, ଗୋଟେ ଚାଲୁଥିବା ଗାଡ଼ି ସାମ୍ନାରେ ଫେଙ୍କି ଦିଅ। ସମସ୍ତେ ଜାଣିବେ ଯେମିତି ଇଏ ଗୋଟା ଗାଡ଼ି ଆକ୍ସିଡେଣ୍ଟରେ ମରିଛି। ଦେଖୁଛୁ କଣ? ଉଠ।